ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ପିଏମ୍ କିସାନ ପଇସା ପାଇନାହାନ୍ତି କି? ଯଦି ପାଇନାହାନ୍ତି, ତ ଆଜି ହିଁ କରିନିଅନ୍ତୁ। ପିଏମ୍ କିସାନରେ eKYC June 15 last date ରଖାଯାଇଛି। ଯଦି ଆପଣମାନେ ପିଏମ୍ କିସାନର ହିତାଧିକାରୀ, ତେବେ ଆଜି ହିଁ କରିନିଅନ୍ତୁ ପିଏମ୍ କିସାନ eKYC। ନହେଲେ ଆଗାମୀ ଖରିଫ ଫସଲ ବୀମା ପାଇଁ ରେଜିଷ୍ଟ୍ରେସନ କରିପାରିବେ ନାହିଁ କି 14ତମ ଇନଷ୍ଟଲମେଣ୍ଟ ପଇସା ପାଇପାରିବେ ନାହିଁ। ତ ସାଙ୍ଗମାନେ, ଆସନ୍ତୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି eKYC କରିବେ, ଲାଇଭ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ପିଏମ୍ କିସାନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, pmkisan.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫାର୍ମାର କର୍ଣ୍ଣର ଲେଖାଯିବ। ତା ତଳକୁ ଦେଖନ୍ତୁ, eKYC ଲେଖାଯାଇଛି। ଆପଣମାନେ eKYCରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, OTP base eKYC, ଆଧାର ନମ୍ବର ଲେଖା ହେଇଛି, ଗୋଟେ ବକ୍ସ ଅଛି। ଦେନ୍ ଏଠାରେ ସର୍ଚ୍ଚ ଲେଖାଯାଇଛି। ଏଇ ବକ୍ସରେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଦେଖନ୍ତୁ, ଆଧାର ରେଜିଷ୍ଟ୍ରେଟେଡ୍ ମୋବାଇଲ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ଆପଣମାନେ ସେଇ ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ଆପଣମାନେ ଗେଟ୍ ମୋବାଇଲ OTPରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ମୋବାଇଲ OTP। ତ ଆପଣଙ୍କ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟି ଦେଇ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଧାର ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବର OTP। ତ ଆପଣମାନଙ୍କ ଆଧାର ଥ୍ରୋରେ ଗୋଟେ ଭେରିଫାଇ OTP ଯିବ। ସେଇ OTPଟି ଏଠାରେ ଦିଅନ୍ତୁ। ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣମାନେ ଦେଖନ୍ତୁ, eKYC has been done successfully। ଆପଣମାନଙ୍କର eKYC successfully ହେଇଯାଇଛି।